ସଫଳ ଗୁଆ ଚାଷୀ କେଦାର। ଏକର ଜମିରେ ଗୁଆ ଚାଷ କରି ସଫଳ ଗୁଆ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କାକଟପୁର ଅଞ୍ଚଳର ଏହି ଚାଷୀ ଜଣକ ଦୀର୍ଘଦିନ ହେଲା ଗୁଆ ଚାଷ କରୁଛନ୍ତି। ଏହି ଚାଷ ବିଷୟରେ ସେ ମଧ୍ୟ ଗବେଷଣା କରୁଛନ୍ତି। ଖାଲି ଗୁଆ ନୁହେଁ, ଗୁଆ ଚାରା ମଧ୍ୟ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରୁଛନ୍ତି। ତାଙ୍କ ଫାର୍ମରେ ପାଖାପାଖି 12ଟି ପ୍ରଜାତିର ଗୁଆ ଗଛ ଲାଗିଛି। ଆଉ ବର୍ଷକୁ ଏହି ଚାଷରୁ ଲକ୍ଷାଧିକ ଟଙ୍କାର ରୋଜଗାର ମିଳୁଛି। ଗୁଆ ଚାଷର କୌଶଳ ବିଷୟରେ ଅନ୍ୟ ଚାଷୀକୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି କେଦାର ମହାନ୍ତି। କାକଟପୁର ବ୍ଲକ ଅଶୃଙ୍ଖଳ ଗାଁରେ କେଦାରଙ୍କ ଘର। ଅର୍ଥକାରୀ ଫସଲ ଭାବେ ଏହି ଚାଷକୁ ମାଧ୍ୟମ କରି ସେ ଭଲ ରୋଜଗାର କରୁଛନ୍ତି। ନିଜର ପୈତୃକ ଜମିରେ ସେ ପ୍ରଥମେ ଗୁଆ ଚାଷ ଆରମ୍ଭ କରିଥିଲେ। ଏଥିରେ ସଫଳ ହେବା ପରେ ଆଉ ପଛକୁ ଫେରି ନାହାନ୍ତି। ବୟସ ବଢ଼ିବା ସହ ଗୁଆ ଚାଷ ବିଷୟରେ ତାଙ୍କର ଦକ୍ଷତା ବଢ଼ିଛି। ଏବେ ପରିଣତ ବୟସରେ ଉପନୀତ ହୋଇଛନ୍ତି କେଦାର। ତଥାପି ତାଙ୍କର ଚାଷ କରିବାର ଉତ୍ସାହ କମିନି।
ଆମ ସରକାରୀ ଫାର୍ମରେ ମୁଁ ପହଞ୍ଚି ଦେଖିଲି, ତାଙ୍କଠୁ ସବୁ ବୁଝିଲି। ସିଏ ମୋତେ କହିଲେ, ତମେ କାହିଁକି ମନ ବଳେଇଲ ଗୁଆ ଚାଷ କରିବା ପାଇଁ? ମୁଁ କହିଲି, ମନ ବଳେଇବାର କାରଣ ହେଉଛି କ'ଣ, ୟା ଭଳିଆ ଦାମୀ ଫଳ ଆଉ କେହି ନୁହନ୍ତି। ଇଏ ଅଧିକ ଫଳିବ ଏବଂ ଅଧିକ ଦାମ ବିକ୍ରି ହେବ। ଏଥି ନେଇକରି ମୁଁ ମନ ବଳେଇଲି ଏବଂ ଚାଷ କରିବା ପାଇଁ।
ନିଶ୍ଚିତ ଭାବରେ ତ ଜଣେ ସଫଳ ଚାଷୀ ଏବଂ ସେ ଏକରେ ପାଖାପାଖି ଜମି ଉପରେ ଗୁଆ ଚାଷ କରିଛନ୍ତି ଏବଂ ବୈଜ୍ଞାନିକ ପଦ୍ଧତିରେ ଏକଦମ ରୀତିମତ କେଉଁ ଟାଇପ୍ର ପ୍ରଣାଳୀରେ ଚାଷ କଲେ ଗୁଆ ଭଲ ହେବ, ତାର ହୁଡ଼ା ଟେକି ଏସବୁ ପୁରା ପରଫେକ୍ଟ ଚାଷ କରିଛନ୍ତି। ଏବଂ ସେ ନିଜେ ଚାରା ଗୁଆ ବିକିବା ସାଙ୍ଗେ ସାଙ୍ଗେ, ଫଳକୁ ବିକିବା ସାଙ୍ଗେ ସାଙ୍ଗେ, ଖାଦ୍ୟ ଉପଯୋଗୀ ଯେଉଁ ପାନ ଉପଯୋଗୀ ଗୁଆ ବିକିବା ସାଙ୍ଗେ ସାଙ୍ଗେ ଗୁଆର ଚାରା ବି ମଧ୍ୟ ତିଆରି କରିକିରି ନିଜେ ପଲିଥିନ୍ ପ୍ୟାକେଟ୍ କରିକିରି ସେ ଓଡ଼ିଶାର ବହୁ ଜିଲ୍ଲାକୁ ସପ୍ଲାଏ କରିଛନ୍ତି। ଏମିତିକି ସେ ଓଡ଼ିଶା ବାହାରୁ ଲୋକ ଆସିକି ଚାରା ନେଇକରି ଯାଇଛନ୍ତି।
ତାଙ୍କ ଜମିରେ 2000 ଗୁଆ ଗଛ ଲାଗିଛି। ବର୍ଷକୁ 12ରୁ 15 କୁଇଣ୍ଟାଲ ଗୁଆ ଅମଳ ହେଉଛି। ଏହି ଚାଷରେ କେଦାରଙ୍କୁ ତାଙ୍କ ପୁଅ ସହଯୋଗ କରୁଛନ୍ତି। କିଲୋ ପ୍ରତି 500 ଟଙ୍କାରେ ଗୁଆ ବିକ୍ରି କରନ୍ତି କେଦାର। ବର୍ଷକୁ 5ରୁ 10 ଲକ୍ଷ ଟଙ୍କାର ରୋଜଗାର ଦେଉଛି ଏହି ଗୁଆ ଚାଷ। ସବୁଠାରୁ ବଡ଼ କଥା ହେଉଛି, ଗୁଆ ବଗିଚାକୁ ସୁରକ୍ଷା ଦେବା ପାଇଁ ସେ ସିସିଟିଭି ଲଗାଇଛନ୍ତି। ବଗିଚାରେ ସଠିକ୍ ସମୟରେ ଜଳସେଚନ କରିବା ସହ ଖତ ସାର ପ୍ରୟୋଗ କରୁଛନ୍ତି। ଉନ୍ନତ ଜ୍ଞାନକୌଶଳରେ ଚାଷ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି କେଦାର ମହାନ୍ତି।
ଏକରେ ବିଲରେ ମୁଁ ଚାଷ ବର୍ତ୍ତମାନ ଆରମ୍ଭ କରି ଚାଷ ସମ୍ପୂର୍ଣ୍ଣ କରିଛି। ଏକରେ ବିଲ ବର୍ତ୍ତମାନ ଗଛ ପୂର୍ଣ୍ଣ ହେଇଛି। ସେଥିରେ କେତେକ ଫଳ ଏପର୍ଯ୍ୟନ୍ତ ଆସିନି, କେତେକ ଫଳ ଫଳୁଛନ୍ତି, କେତେକ ଆସିଗଲେଣି ଫଳ ହେବା ପାଇଁ, କିନ୍ତୁ କମ୍। ହଁ,
ବର୍ଷକୁ କେତେ କୁଇଣ୍ଟାଲ ଗୁଆ ଆପଣ ଚାଷ କରନ୍ତି?
ବର୍ଷକୁ 12 କୁଇଣ୍ଟାଲ, 14 କୁଇଣ୍ଟାଲ, 13 କୁଇଣ୍ଟାଲ ଗୁଆ।
କେତେ କମ୍ପାନୀରେ ସ୍ୱଳ୍ପ ଦରମା ଇଏ କରି କେତେ ପଇସା ମିଳୁଥିଲା, ଇଏ କରିବି ମାନେ ଚାକିରି ଇଏ କରିଦେଲା ପରେ ମାନେ ଛାଡ଼ିଦେଲି। ବାପା ଇଏ କରି ମାନେ ଡାକିଲେ ଆମର ଇଏ କରିବା ପାଇଁ, ଚାଷ କରିବା ପାଇଁ ଫୋନ୍ କରି ଇଏ କରି ଗୁଆ ଚାଷ।
କି ଚାଷ କରିବାକୁ? ତାପରେ?
ଆଉ ସେଠୁ ହଁ, ବାପାଙ୍କ ସହିତ ଆସିକିରି ମାନେ ଇଏ କରୁଛି, ଚାଷ କରୁଛି ଇଏ କରି।
କେତେ ଗୁଆ ଗଛ ଲାଗିଛି, କେତେ ରୋଜଗାର ହେଉଛି?
ଗୁଆ ଗଛ ଆଜ୍ଞା ମାନେ 2000 ଭଳିଆ ଗୁଆ ଗଛ ଇଏ ହେଇଛି, ଲାଗିଛି। ହଁ।
ବର୍ଷକୁ କେତେ କୁଇଣ୍ଟାଲ ଗୁଆ?
ବର୍ଷକୁ ହାରାହାରି 10-15 କୁଇଣ୍ଟାଲ ଭଳିଆ ଗୁଆ ଅମଳ ହେଉଛି।
କେଦାରଙ୍କ ବାଡ଼ିରେ ଉନ୍ନତ ପ୍ରଜାତିର ଗୁଆ ଭିତରେ ମାଣିକଚାନ୍ଦ, ବମ୍ବେଇ ଫାଳ, ଜାହାଜି, ଦାର୍ଜିଲିଂ, ଇଣ୍ଟରମଙ୍ଗଳା, ସାହାପୁରୀ, ମୋହିତନଗର, ରତ୍ନଗିରି ଓ ଛଟା ଭଳି କିସମର ଗୁଆ ରହିଛି। କଟକ, ଭୁବନେଶ୍ୱର, ବାଳକାଟି, ନିଆଳି, ବନମାଳୀପୁର ଅଞ୍ଚଳରୁ ଚାଷୀମାନେ ଆସି ଗୁଆ ଚାରା କିଣି ନେଉଛନ୍ତି। ସେହିପରି ଅସ୍ତରଙ୍ଗ, କାକଟପୁର, ଚାରିଛକ, କୋଣାର୍କ ଭଳି ସ୍ଥାନରୁ ବ୍ୟବସାୟୀମାନେ ଆସି ତାଙ୍କ ନିକଟରୁ ଗୁଆ କିଣି ନିଅନ୍ତି।
ତାଙ୍କ ନାଁ କେଦାର ମହାନ୍ତି, ଅଶୁଖଳାର। ସେ ବହୁତ ଉପଯୋଗୀ ଚାଷୀ। ବର୍ତ୍ତମାନ ସେ ଲକ୍ଷ ଲକ୍ଷ ଟଙ୍କାର ଗୁଆ ବର୍ତ୍ତମାନ ଏ ମାର୍କେଟରେ ବର୍ତ୍ତମାନ କାକଟପୁର, ଅସ୍ତରଙ୍ଗ ପ୍ରତ୍ୟେକ ଗୁଆ ଦୋକାନ, ଡାଲି ଚାଉଳ ଦୋକାନ, ଗୁଆ ଦୋକାନରେ ଦେଉଛନ୍ତି। ପ୍ରାୟ 16-17 ଭେରାଇଟିର ଗୁଆ ବର୍ତ୍ତମାନ ସେମାନେ ପ୍ରଦାନ କରୁଛନ୍ତି, ଚାଷ କରି ପ୍ରଦାନ କରୁଛନ୍ତି। ତାଙ୍କ ଗୁଆ ମାନେ ବହୁତ ଭଲ ଅଛି।
ଆଜିକାଲିର ଯୁବପିଢ଼ି ଚାକିରି ପଛରେ ଦୌଡ଼ୁଥିବା ବେଳେ କାକଟପୁର ଅଞ୍ଚଳର କେଦାର ମହାନ୍ତି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।